ଆମର ମ୍ୟାକ୍ସିମମ୍ ଅଡ଼ିଏନ୍ସଙ୍କର କମେଣ୍ଟରେ ଆସିଥିଲା ଯେ କି ସାର୍, ଓଡ଼ିଶାରେ 8 ପେ କମିଶନ କେବେ ଲାଗୁହବ, ମାନେ ଓଡ଼ିଶା କର୍ମଚାରୀ ମାନଙ୍କ ପାଇଁ କେବେ 8 ପେ କମିଶନ ଲାଗୁହବ। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଡିସ୍କସନ୍ କରିବି ଯେ କି ଓଡ଼ିଶାରେ କେବେ ଲାଗୁହବ, କେବେ ଏରିଅର ମିଳିବ। ଏ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଗୋଟେ ଦେଇଦେବି ଯେ କି ଆପଣଙ୍କର ଲେଟର୍ ଯେଉଁ ଆସିଥିଲା, ଅଫିସିଆଲ ଲେଟର୍, ସେଇ ଆଧାରରେ ମୁଁ ଆପଣଙ୍କୁ ଦେବି। ତ ପ୍ରଥମେ ଆମେ ଏସବୁ ଜିନିଷ ଜାଣିବା ପୂର୍ବରୁ ନିହାତି ଜାଣି ରଖିବା ଦରକାର ଯେ କି 8 ପେ କମିଶନ ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରେ। ଯଦି ଆମେ 8 ପେ କମିଶନ ବା ଆମର ଯେଉଁ କମିଶନ ଲାଗେ ତ ପ୍ରତି 10 ବର୍ଷରେ, ସେଇଟା ଆପଣଙ୍କର କିଏ ପ୍ରିପାରେସନ୍ କରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯଦି ତାର ଇତିହାସକୁ ଯିବା, ସେଭେନ୍ ପେ କମିଶନ, ସେଭେନ୍ ପେ କମିଶନରେ ଆପଣଙ୍କର ଯେଉଁ ଏଇଟ୍ ମାନେ ଇମ୍ପ୍ଲିମେଣ୍ଟ ହେଇଥିଲା, ପ୍ରଥମେ ଯେଉଁ ଆପଣଙ୍କର ଆନାଉନ୍ସ ହେଇଥିଲା, ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସ କରିଥିଲା 25, ମନେ ରଖନ୍ତୁ ଡେଟ୍, 25 ସେପ୍ଟେମ୍ବର 2013, I think, Yes, 2013ରେ ଆପଣଙ୍କର କ'ଣ କରିଥିଲା ନା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ଯେ କି for seventh CPC pay commission, ହଁ ନା ନାହିଁ? 25 ସେପ୍ଟେମ୍ବର 2013ରେ। ତାପରେ ଯଦି ଆମେ ଦେଖିବା 28 ଫେବୃଆରୀ, ଦେଖନ୍ତୁ, 28 ଫେବୃଆରୀ 2014ରେ, ମନେ ରଖନ୍ତୁ, 28 ଫେବୃଆରୀ 2014ରେ term of reference and ଆପଣଙ୍କର members of seventh CPC officially ଆପଣଙ୍କର କ'ଣ ହେଇଥିଲା? ଅଫିସିଆଲି ନୋଟିଫାଏଡ୍ ହେଇଥିଲା। ମନେ ରଖନ୍ତୁ, ଅଫିସିଆଲି ନୋଟିଫାଏଡ୍। ଇଏ ସବୁ ହେଇଥିଲା ଆପଣଙ୍କର କଂଗ୍ରେସ ସରକାରଙ୍କ ସମୟରେ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ତାପରେ ପେ କମିଶନ ଗଠନ ହେଇଗଲା। ତାପରେ ସେମାନେ କ'ଣ କରିବେ? ରିପୋର୍ଟ ପ୍ରସ୍ତୁତ କରିବେ। ଆଉ ଏ ରିପୋର୍ଟ ପ୍ରସ୍ତୁତ କରିକି ସରକାରଙ୍କୁ ଦେବେ। କେତେ ମାସ ମିନିମମ୍ ଲାଗିବ? ମିନିମମ୍ ଆପଣଙ୍କର ମାନେ 18 ମାସ ଲାଗିବ। ଯଦି ଆମେ ଦେଖିବା, ଏ ରିପୋର୍ଟ ଯେଉଁ ଦେଇଥିଲେ 19 ନଭେମ୍ବର 2015ରେ ଆପଣଙ୍କର କ'ଣ ହେଇଥିଲା ନା seventh CPC report କୋଉଠି ପ୍ରେଜେଣ୍ଟ ହେଇଥିଲା? Report submitted to union government, ମାନେ କେନ୍ଦ୍ର ସରକାରଙ୍କୁ ଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ମନେ ରଖନ୍ତୁ। ତାପରେ ଯଦି ଆମେ ଦେଖିବା, କେବେ ଆପଣଙ୍କର ଲାଗୁ ହେଲା ନା 29 ଜୁନ, ମନେ ରଖନ୍ତୁ, 29 ଜୁନ 2016 ମସିହାରେ କ'ଣ ହେଲା ନା ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କଲା। କେଉଁ ରିପୋର୍ଟକୁ ନା ସେଭେନ୍ଥ ସିପିସିର ରିପୋର୍ଟକୁ ଆପ୍ରୁଭ୍ କଲା ୟୁନିୟନ କ୍ୟାବିନେଟ୍ ଆପଣଙ୍କ, ବା ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆପ୍ରୁଭ୍ କଲା ଏବଂ ଘୋଷଣା କଲା ଯେ ଯେଉଁ ଏରିଅର ମିଳିବ ସେଟା ଆପଣଙ୍କର ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ମିଳିବ। ମାନେ କ'ଣ ନା ଏଇଟା ଆପଣଙ୍କର 1/1/2016ରୁ ଆପଣଙ୍କର ମିଳିବ ବୋଲିକି ୟୁନିୟନ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଲା। ଏଟା କେବେ ନା ଆପଣଙ୍କର 29 ଜୁନ। ତାପରେ ଯଦି ଆମେ ଦେଖିବା, ଏଟା ମନେ ରଖନ୍ତୁ ଏ ଡେଟ୍ ଗୁଡ଼ିକ। ତାପରେ 1 ଜୁଲାଇ 2016ରେ ଆପଣଙ୍କର କ'ଣ ହେଲା ନା ଇମ୍ପ୍ଲିମେଣ୍ଟ ହେଲା, ଇମ୍ପ୍ଲିମେଣ୍ଟ, ୟେସ୍। ତାପରେ ଆପଣଙ୍କର ଯେଉଁ ଏରିଅର ମିଳିଲା କେତେ ମାସର ନା 20 ମାସର ଏରିଅର ଆପଣଙ୍କର ଇମିଡ଼ିଏଟଲି ମିଳିଗଲା। କାହାକୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଙ୍କୁ ଇମିଡ଼ିଏଟ୍ ଆପଣଙ୍କର ନେକ୍ସଟ ମନ୍ଥକୁ ଆପଣଙ୍କର ପୁରା 20 ମାସର ଏରିଅର ଆପଣଙ୍କୁ ମିଳିଗଲା। ଯଦି ଆମେ ସେଇଠି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କ'ଣ? କାହିଁକି ନା ଯେତେବେଳେ କେନ୍ଦ୍ର ସରକାର ଗଠନ କଲା, ଯେତେବେଳେ ରିପୋର୍ଟ ଆସିଗଲା 2.57, ଓଡିଶାରେ ଆନାଉନ୍ସ ହେଲା। ଆପଣମାନେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡିଶାରେ ଯେଉଁ ଆନାଉନ୍ସ ହେଲା କେବେ ନା 29 ଅଗଷ୍ଟ, 29 ଅଗଷ୍ଟ 2017ରେ। କ'ଣ ହେଲା? ଏଇ ଡେଟ୍ରେ ଆପଣଙ୍କର ଓଡ଼ିଶା କ୍ୟାବିନେଟ୍ ଆପ୍ରୁଭ୍ କଲା ଯେ କି ଆମେ ବି କ'ଣ କରିବା ନା 8 ପେ କମିଶନ ପ୍ରେଜେଣ୍ଟ କରିବା 2017ରେ। ୟେସ୍। ଆଉ ଅଗଷ୍ଟ ହେଲା ଲାଗୁ, ଇମ୍ପ୍ଲିମେଣ୍ଟ କେବେ ହେଲା? ଇମ୍ପ୍ଲିମେଣ୍ଟେଡ୍, ସରି, ଏଇଟା 20 ମାସର ଏରିୟର ନୁହଁ, ଏଇଟା ତ 6 ମାସର, 6 ମନ୍ଥର ଏରିୟର। 6 ମନ୍ଥର ଏରିୟର ଇମିଡ଼ିଏଟ୍ ମିଳିଗଲା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କେତେ ହେଲା ନା ଇମ୍ପ୍ଲିମେଣ୍ଟ ହେଲା ଆପଣଙ୍କର କେବେ? ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ 2017ରୁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଲା। ଦରମା ପାଇଲେ ଅକ୍ଟୋବର 2001ରୁ ଆପଣଙ୍କର ଯେଉଁ ଦରମା ଆସିଗଲା, ମାନେ ପେ କମିଶନ। ବାକି ରହିଲା ଏରିୟର। ଆପଣ ଏରିୟର କଥା ଯଦି ଆପଣ ପୁରୁଣା ଏମ୍ପ୍ଲୟି ଅଛନ୍ତି ତ ଭଲ କଥା ଜାଣିଥିବେ। ଏରିୟର ଆପଣଙ୍କୁ ଲାଗିଲା କେତେ ବର୍ଷ ଜାଣିଛ? ପୁରା ଏରିୟର ପାଇବା ପାଇଁ ଲାଗିଲା ଆପଣଙ୍କର 5 ବର୍ଷ ଲାଗିଲା, 5 ଇୟର୍ସ ଲାଗିଲା। 5ରୁ 6 ବର୍ଷ ଲାଗିଗଲା ପୁରା ଏରିୟର ପାଇବା ପାଇଁ। ହେଲା, 6 ବର୍ଷ ଲାଗିଗଲା। ତ କ'ଣ କେମିତି ମିଳିଲା ଏରିୟର? ଯଦି ଆମେ ଦେଖିବା, ଏରିୟର ଆପଣଙ୍କର 2017-18 ଫାଇନାନ୍ସିଆଲ ଇୟରରେ ମିଳିଲା। ଫାଇନାନ୍ସିଆଲ ଇୟରରେ ଆପଣଙ୍କର 40% ଏରିୟର ମିଳିଲା, 40% ଏରିୟର ମିଳିଲା। ତାପରେ ଆପଣଙ୍କର 2019-20 ଯଦି ଆମେ ଦେଖିବା, 2019-20, କାହିଁକିନା ଇଲେକ୍ସନ୍ ଥିଲା ନା, ଇଲେକ୍ସନ୍ ଭାଇ ଖେଳ କରୁଛି, ଇଲେକ୍ସନ୍ ହିଁ ଡିସାଇଡ୍ କରିବ। ଆପଣଙ୍କର କେତେ ମିଳିଲା ନା 10% ଏରିୟର ମିଳିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାପରେ 21-22, 2021-22 ଯଦି ଆମେ ଦେଖିବା, କେତେ ମିଳିଲା ନା ଆପଣଙ୍କର 30%। କାହିଁକି ନା ଏଠି ଆପଣଙ୍କର କ'ଣ ଥିଲା? ପଞ୍ଚାୟତ ଇଲେକ୍ସନ୍, ହଁ ନା ନାହିଁ? ତାପରେ 22-23ରେ, 22 ଆଉ ନେକ୍ସଟ ଇୟରକୁ 22-23ରେ ଆପଣଙ୍କର ମିଳିଲା କେତେ ନା ଆଉ 20%। ପୁରା 100% ମିଳୁ ମିଳୁ ଆପଣଙ୍କର 22-23 ପାଖାପାଖି 6-7 ବର୍ଷ ହେଇଗଲା, ହଁ ନା ନାହିଁ? ବାକି ରହିଲା ଆମେ 8 ପେ କମିଶନ ଡିସାଇଡ୍ କରିବା। 8 ପେ କମିଶନ ଡେଟ୍ ଜାଣିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି ଅପଡେଟ୍ ଆସିବ, ଅଥେଣ୍ଟିକେଟେଡ୍ ଏବଂ କରେକ୍ଟ ନ୍ୟୁଜ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଇପାରିବି। ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାକି ରହିଲା 8 ସିପିସିର ଟାଇମ୍ ଲାଇନ୍ ଯଦି ଆମେ ଦେଖିବା, 16 ଜାନୁଆରୀ 2025ରେ। କାହିଁକି? ଦିଲ୍ଲୀ ଇଲେକ୍ସନ୍। ଦିଲ୍ଲୀ ଇଲେକ୍ସନ୍ କ'ଣ ହେଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାଜି ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଯେ କି ଆମେ ଅଷ୍ଟମ ବେତନ କମିଶନ ଲାଗୁ କରିବା, କାହିଁକିନା ଦିଲ୍ଲୀ ଇଲେକ୍ସନ୍ ଥିଲା। ଆପ୍ରୁଭ୍ଡ ଆପଣଙ୍କର constitution of 8 CPC, okay, constitution. ତାପରେ ଆସିଗଲା ବିହାର ଇଲେକ୍ସନ୍। ତାପରେ ଆସିଗଲା କେବେ? ବିହାର ଇଲେକ୍ସନ୍। ବିହାର ଇଲେକ୍ସନ୍ ପୂର୍ବରୁ 28 ଅକ୍ଟୋବର 2025ରେ କ'ଣ କରାଗଲା ନା ଆପଣଙ୍କର ଯଦି ଆମେ ଦେଖିବା ନା government approve term of reference and commission ଯଦି ଆମେ ଦେଖିବା ଆଣ୍ଡ 8 ସିପିସି ହେଲା। ଏଥିରେ ରାଜି ହେଲା government, term of reference and member ମଧ୍ୟ ଘୋଷଣା ହେଇଗଲା, ହେଲା। ଏବଂ ଏଇଟା ଆପଣଙ୍କର ଅଫିସିଆଲି ଯଦି ଆମେ ଦେଖିବା, ଅଫିସିଆଲି କେଉଁ ଡେଟ୍ରେ? ଅଫିସିଆଲି ଆପଣଙ୍କର ଆସିଲା 3 ନଭେମ୍ବର 2015, ସରି, 25 ମସିହାରେ, 25 ମସିହାରେ। ୟେସ୍। ତାପରେ କ'ଣ ଦିଆଗଲା? ଟାଇମ୍ ଦିଆଗଲା 18 ମାସ। ଟାଇମ୍ ଦିଆଗଲା ଆପଣଙ୍କର 18 ମାସ, ଯିଏକି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। କ'ଣ ପାଇଁ? ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ହଁ ନା ନାହିଁ? ତାହେଲେ ରିପୋର୍ଟ ପ୍ରସ୍ତୁତ କରି କରି ଆପଣଙ୍କର କେବେ ହେଇଯିବ ନା ପାଖାପାଖି ଯଦି ଆମେ ଦେଖିବା, ଆପଣଙ୍କର ଏପ୍ରିଲ 2027 ହେଇଯିବ। 27ରେ ରିପୋର୍ଟ କ'ଣ କରିବ? ପ୍ରସ୍ତୁତ କରିକି କ୍ୟାବିନେଟକୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଏ କ'ଣ କରିବେ ନା ପ୍ରେଜେଣ୍ଟ କରିବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିବ ଆମ ପାଖରେ କେତେ ପଇସା ଅଛି, ଆମେ ଏଇ ମାନେ ଏକ୍ସଟ୍ରା ବର୍ଡ଼ନକୁ ସମ୍ଭାଳିବା ପାଇଁ ଆମ ଦେଶର ଫାଇନାନ୍ସ କମିଶନ ମାନେ କଣ୍ଡିସନ କେମିତିଆ। ତ ସିଏ 6 ମାସ ନେବ, ନଭେମ୍ବର ହେଇଯିବ, ନଭେମ୍ବର 2027, ହଁ ନା ନାହିଁ? 2027। ତ ଯଦି ସରକାର ଚାହିଁବ ଯେ କି ନା ଆମେ ଦବା, ଏବେ ଦବା, ନହେଲେ ଆପଣମାନେ ଭାବନ୍ତୁ ଯେ କି 2028 ଜାନୁଆରୀରୁ ଆପଣଙ୍କର କମ୍ ହେବନି। 2028 ଜାନୁଆରୀ ଯଦି ଆପଣଙ୍କର 8th pay commission central government ପାଇଁ ହେଉଛି 2028, ତାହେଲେ ଆପଣଙ୍କର ଯେଉଁ ରହିଲା ଓଡ଼ିଶା ପାଇଁ ଯଦି ଆମେ ଏକ୍ସପେକ୍ଟେଡ୍ ଦେଖିବା, ଯଦି ସରକାର ଆପଣଙ୍କର କ'ଣ ଅଛି ନା ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ମେ ବି ଇଲେକ୍ସନ୍ 2029ରେ ଅଛି, ତେଣୁ ତା ପୂର୍ବରୁ ଆପଣଙ୍କର 2029 ଏପ୍ରିଲ ମାସ ପୂର୍ବରୁ ଆପଣଙ୍କର ମିଳିବାର ବହୁତ ସମ୍ଭାବନା ଅଛି ଏକ୍ସପେକ୍ଟେଡ୍। ଆଉ ରହିଲା ଏରିଅର କଥା। ଏରିଅର କଥା ଆପଣମାନେ ଭୁଲି ଯାଆନ୍ତୁ। ନେକ୍ସଟ ଇଲେକ୍ସନ୍ 2034 ଏକ୍ସପେକ୍ଟେଡ୍ ମାନି ଚାଲନ୍ତୁ। ଯଦି ଆମେ ପ୍ରିଭିୟସ୍ ଇୟର କିଛି ଏରିଅର ଦେବା, ଏମିତି 10%, 15%, 20% ଏମିତି ହିଁ ଆପଣଙ୍କର କ'ଣ ଆସିବ ନା ଏରିଅର ଆସିବ ଆପଣଙ୍କର କ'ଣ ନା ଯେମିତି ଆମର ପ୍ରିଭିୟସ୍। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ସେତିକି ଫାଇନାନ୍ସିଆଲ ସେତେ ଷ୍ଟ୍ରଙ୍ଗ ନାହିଁ ଯେ କି ଆପଣଙ୍କୁ ଏକାଥରରେ ଏରିଅର 10%, 20% ଏମିତି କରିକି 2034 ଆପଣଙ୍କର ଟାଣି ନେଇପାରେ। ତେଣୁ ଇଏ ଥିଲା ଆପଣଙ୍କର ଭିଡ଼ିଓ, ଯିଏକି ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କି କେବେ ମିଳିବ। ତେଣୁ ଇଏ ଗୋଟେ ହେଉଛି ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍, ଟାଇମ୍ ଲାଇନ୍, ଯେ କି ଆପଣଙ୍କର ଏଇ ଡେଟ୍ରେ ଲାଗୁ ହେବ ଏବଂ ଏଇ ଡେଟ୍ରେ ଏରିଅର ମିଳିବାର ସମ୍ଭାବନା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।